ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ କାଳିଆ ଯୋଜନା ବିଷୟରେ ଜାଣିଥିବେ। ତ ମୁଁ ବହୁତ ପୂର୍ବରୁ ବି କାଳିଆ ଯୋଜନା ବିଷୟରେ ଭିଡ଼ିଓ ବନେଇଛି। ତ ସେଇଭଳି ଫ୍ରେଣ୍ଡସ୍, ଆପଣମାନେ ମୁଁ ପୂର୍ବରୁ ଭିଡ଼ିଓ ବନେଇଥିଲି କାଳିଆ ଯେଉଁ ସ୍କଲାରସିପ୍ ରହିଛି, କାଳିଆ ଛାତ୍ରବୃତ୍ତି ଯୋଜନା, ତ ତା ବିଷୟରେ ଆପଣଙ୍କୁ ପୁରା ଆଜି ଡିଟେଲ୍ସ କହିବି। ତ ଅଲରେଡ଼ି ଏଇଟା ଗତକାଲି ଠାରୁ ଏଇଟା ସେଟା ଯେଉଁ ଆପ୍ଲାଏ ପାଇଁ ୱେବସାଇଟ୍ ଆସିଯାଇଛି। ତ ଫ୍ରେଣ୍ଡ, ଯେଉଁ କାଳିଆ ଛାତ୍ରବୃତ୍ତି ଯୋଜନା ଯେଉଁ ରହିଛି, ତ ଯେଉଁମାନେ କି କାଳିଆ ଯେଉଁ ଯୋଜନାର ଅନ୍ତର୍ଭୁକ୍ତ, ଯେଉଁମାନେ ଭୂମିହୀନ ଚାଷୀ, ଯେଉଁମାନେ କ୍ଷୁଦ୍ର ଚାଷୀ, ତ ଯେଉଁଟାକି ରହିଲା ଯେଉଁ କାଳିଆ ଯେଉଁ ହିତାଧିକାରୀମାନଙ୍କର ପିଲାମାନେ ଏଥିରେ ଆବେଦନ କରିପାରିବେ। ତ ଯେଉଁମାନେ ଯୋଗ୍ୟ ବିବେଚିତ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତ ସେମାନଙ୍କର ପାଠପଢ଼ା ଖର୍ଚ୍ଚ, ହଷ୍ଟେଲ ଖର୍ଚ୍ଚ, ମେସ୍ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆପ୍ଲିକେସନ୍ ଯେଉଁ ଆପ୍ଲାଏ ପାଇଁ ଫର୍ମ ବାହାରି ଯାଇଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ତ ଫ୍ରେଣ୍ଡସ୍, ଆପଣ ଯେଉଁ kalia.co.in, ଯେଉଁଥିରେ କାଳିଆ ଯୋଜନା ଯେଉଁ ଆପଣ ୱେବସାଇଟ୍ ଥିଲା, ତ ସେଇ ୱେବସାଇଟ୍ ଯିବେ। ତ ଗଲା ପରେ ଯେଉଁ ଥ୍ରୀ ଡଟ୍ ଅପସନ୍ ଅଛି, ତାପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଯେଉଁ କାଳିଆ ମେଧାବୃତ୍ତି ଅଛି, ତା ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଫର୍ମ ଆସିଯିବ। ତ ଯେଉଁ ଫର୍ମ ଦେଖିପାରୁଥିବେ, ଏଇଟା ଅନଲାଇନ୍ରେ ଆପ୍ଲାଏ କରିବେ। ତ ଫର୍ମ ଯେଉଁ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆପଣ ଡିଷ୍ଟ୍ରିକ୍ଟ ଦେବେ। ତ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ଏଇଠି ଡିଷ୍ଟ୍ରିକ୍ଟ ଦେଇଦେବେ। ତ ମୁଁ ଡିଷ୍ଟ୍ରିକ୍ଟ ଗୋଟେ ସିଲେକ୍ଟ କରିଦେଉଛି, ପୁରୀ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି। ତ ତାପରେ ଆପଣ କୋର୍ସ ନେମ୍, ତ ଯେଉଁ ଯେଉଁ କୋର୍ସ ଅଛି ଆପଣମାନେ ଦେଖିପାରୁଥିବେ, ତ BSc agriculture, ଏମିତିକା ବହୁତ କିଛି କୋର୍ସ ଅଛି। ଆପଣ ଯେଉଁ କୋର୍ସ କରୁଥିବେ ଏଥିରେ, ତ ସେଇ କୋର୍ସ ପକାଇବେ। ବିଟେକ୍ ଅଛି, ITI ଅଛି, ଡିପ୍ଲୋମା ଅଛି, ତ ଆପଣମାନେ ଏଠି ସିଲେକ୍ଟ କରିପାରିବେ। ତ ITI ଆପଣ ସିଲେକ୍ଟ, ମନେକର ITI ଆମେ ସିଲେକ୍ଟ କରିବା। ତ ସିଲେକ୍ଟ କଲା ପରେ ଅଟୋମେଟିକ୍ ତାର ଯେଉଁ ଡ୍ୟୁରେସନ୍ ଆସିଯିବ, କେତେ ବର୍ଷ ହେଇଥିବ। ତାପରେ ଯେଉଁ ଇନଷ୍ଟିଚ୍ୟୁଟ୍ ନେମ୍ ରହିଲା, ତ ଫ୍ରେଣ୍ଡସ୍, ଅଲରେଡ଼ି ITI list ଆସିଗଲା। ତ ସେହିପରି ଆପଣ ଯେଉଁ କଲେଜ ଯେଉଁ ସିଲେକ୍ଟ କରିଥିବେ କୋର୍ସ, ସେଇ ଅନୁଯାୟୀ ଇନଷ୍ଟିଚ୍ୟୁଟ୍ ନାଁ ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି କହି ରଖୁଛି କି ଯେଉଁ ଇନଷ୍ଟିଚ୍ୟୁଟ୍ ନାଁ ଆସୁଛି, ଏଇଟା କେବଳ ହିଁ ଗଭର୍ଣ୍ଣମେଣ୍ଟ, ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜ ମାନେ ପାଠ ପଢ଼ୁଥିବେ, ତ ସେଇ ପିଲାଙ୍କ ପାଇଁ ଏଇଟା ଇଲିଜିବୁଲ୍ ଅଛି। ତ ଆପଣମାନେ ଯେଉଁ ରହିଛି କି ଯେଉଁ ଉଚ୍ଚଶିକ୍ଷା ରହିଛି, ତ ବିଏସ୍ସିର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କି ଆମର ଯେଉଁ ରହିଛି ଏଗ୍ରିକଲଚର କିମ୍ବା ଆମର ଟେକ୍ନିକାଲ ଉପରେ, ତ ସେଇମାନଙ୍କ ପାଇଁ ଆପ୍ଲିକେବୁଲ୍ ଅଛି। ତ କୋର୍ସ ଆପଣ ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଯେଉଁ ରୋଲ୍ ନମ୍ବର ଅଛି, ଆପଣ ରୋଲ୍ ନମ୍ବର ଦେଇଦେବେ। ରୋଲ୍ ନମ୍ବର ଦେଇସାରିଲା ପରେ ତ ଡେଟ୍ ଅଫ୍ ଆଡ଼ମିସନ୍, ତ ଆପଣ ଯେଉଁ କୋର୍ସ କରିଥିବେ ତାର ଯେଉଁ ଆଡ଼ମିସନ୍ ଡେଟ୍ ଆପଣ ସିଲେକ୍ଟ କରିବେ। ତାପରେ ଯେଉଁ ଅଛି ଅପଲୋଡ଼ ଫଟୋ, ତ ଏଇ ଫଟୋ ଉପରେ ଆପଣଙ୍କର ଫଟୋ ଅପଲୋଡ଼ କରିବେ ପାସପୋର୍ଟ ସାଇଜ୍। ତାପରେ ଫ୍ରେଣ୍ଡସ୍, ସେକେଣ୍ଡ ପାର୍ଟରେ ଯେଉଁ ରହିଲା, ତ ଆପ୍ଲିକାଣ୍ଟ ନେମ୍, ତ ଆପଣଙ୍କ ନାଁ, ଯେଉଁମାନେ ଆବେଦନ କରିବେ ପ୍ରାର୍ଥୀଙ୍କ ନାଁ ଦେବେ। ତାପରେ ଜେଣ୍ଡର ଦେବେ, ତାଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ଆଉ ତାଙ୍କ କ୍ୟାଟେଗୋରୀ ଯେଉଁ ରହିଲା କି SC, ST, OBC, general, ତ ଏଇଟା କ୍ୟାଟେଗୋରୀ ଆପଣ ଏଠି ସିଲେକ୍ଟ କରିବେ। ତ ଯଦି ସେମାନେ PWD ଅଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ତ ଏଠି ସିଲେକ୍ଟ କରିବେ। ତ ଯଦି ନାହାନ୍ତି, କିଛି ସିଲେକ୍ଟ କରିବା ଦରକାର ନାହିଁ। ତାପରେ ଆଧାର କାର୍ଡ଼ ନମ୍ବର ଦେଇଦେବେ। ତ ଆପଣଙ୍କର ମୋବାଇଲ ନମ୍ବର ଦେବେ। ତ ଅଲ୍ଟରନେଟିଭ୍ ଯଦି ଆଉ ଗୋଟେ ମୋବାଇଲ ନମ୍ବର ଅଛି ଦେଇପାରିବେ, ଇମେଲ୍ ଆଡ୍ରେସ୍ ଦେଇପାରିବେ। ତ ଆପଣ ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି ଯଦି ୟେସ୍ କରିବେ, ଯଦି ନ ରହିବାକୁ ଚାହୁଁଛନ୍ତି ଡେ ସ୍କଲାର, ତ ନୋ କରିବେ। ତ ସେହିପରି ଫ୍ରେଣ୍ଡସ୍, ଯେଉଁ ଆପଣ ସି ରହିଛି, ଯେଉଁ ପ୍ୟାରେଣ୍ଟ ଇନଫର୍ମେସନ୍ ଯେଉଁ ରହିଛି, ତ ଆପଣଙ୍କ ବାପାଙ୍କ ନାଁ ଦେବେ। ତ ପ୍ରଫେସନ୍, ବାପା କ'ଣ କରନ୍ତି, ତ ନିଶ୍ଚିନ୍ତ ଭାବରେ ତ ଯେହେତୁ କାଳିଆ କୃଷି ମାନେ ଯୋଜନାରେ ଏଇଟା ଅନ୍ତର୍ଭୁକ୍ତ ଏଇଟା, ତ ଯେମିତି ହେଲେ ଗୋଟେ ଫାର୍ମର ହେଇଥିବା ନିଶ୍ଚିତ ଦରକାର। ତ ଆପଣଙ୍କ ଯେଉଁ ବାପା କ'ଣ କରନ୍ତି, ଗୋଟେ ସ୍ମଲ୍ କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ର ଚାଷୀ କିମ୍ବା ଲ୍ୟାଣ୍ଡଲେସ୍ ଭୂମିହୀନ, ତ ସେଠି ଆପଣ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ତ ଏଠି ଦେଖିପାରୁଥିବେ ଆଧାର କାର୍ଡ଼ ନମ୍ବର ଯେଉଁ ଅଛି, ଆପଣଙ୍କ ବାପାଙ୍କର ଆଧାର କାର୍ଡ଼ ନମ୍ବର ଏଠି ଦେବେ। ତ ୱେଦର ଯେଉଁ କାଳିଆ ବେନିଫିସିଆରୀ ଅଛି, ତ ସେଠି ଠିକ୍ ଉପରେ ମାରିବେ। ଯଦି କାଳିଆ ବେନିଫିସିଆରୀ ଯିଏ ବାପାଙ୍କ ନାଁରେ ଯଦି ଆସିଥିବ ଦେବେ, ନହେଲେ ଯଦି ଆପଣଙ୍କ ମାଆଙ୍କ ନାଁରେ ଆସିଥିବ ଅଛି ଦେଇପାରିବେ। ସେ ମାଆଙ୍କ ନାଁ ଏଠି ତଳେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାଙ୍କ ପ୍ରଫେସନ୍ ଦେବେ। ଏଠି ସେଇଭଳି ଏଠି ଆପଣ ଫିଲ୍ଅପ୍ କରିଦେବେ। ତ ଡିରେ ଯେଉଁ ରହିଛି ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ, ବ୍ଲକ୍ ଦେଇଦେବେ, address, pincode, parent mobile number। ତ ଯେଉଁଟା ଯେମିତି ରହିଛି ପରମାନେଣ୍ଟ ଆଡ୍ରେସ୍ ଆପଣ ଫିଲ୍ଅପ୍ କରିଦେବେ। ତ ଶେଷରେ ଯେଉଁ ଫ୍ରେଣ୍ଡସ୍ ରହିଲା, ଯେଉଁଟା ଇରେ ରହିଲା ବ୍ୟାଙ୍କ ଇନଫର୍ମେସନ୍, ଏଇଟା ବହୁତ ମହତ୍ୱପୂର୍ଣ୍ଣ ଫ୍ରେଣ୍ଡସ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଯେଉଁ ରହିଛି କି ବ୍ୟାଙ୍କ ନେମ୍, ସଠିକ୍ ଭାବରେ ଆପଣଙ୍କ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେଇଟା ଦେବେ। ତ ବ୍ରାଞ୍ଚ ନେମ୍ ଦେବେ, ଆକାଉଣ୍ଟ ନମ୍ବର ଦେବେ, ତ IFSC code ଦେବେ। ତ ଫ୍ରେଣ୍ଡସ୍, ଏଇଟା କଲା ପରେ ତ ଏଠି ଯେଉଁ ଗୋଟେ ଅପସନ୍ ଅଛି ତଳେ ଅଣ୍ଡରଟେକିଂ, ଯେଉଁଟା ଏଫ୍ରେ ଅଛି, ତ ଏଇଟା ହେଉଛି।
ବହୁତ ବଡ଼ ମାନେ ଇମ୍ପୋର୍ଟାଣ୍ଟ ଏଇଟା ରହୁଛି। ତ ଆପଣ ଏଇଠି ସିଲେକ୍ଟ କରିବେ, ଯେହେତୁ କାଳିଆ ବେନିଫିସିଆରୀ ଯେଉଁ ଆପଣଙ୍କ ବାପା କିମ୍ବା କାଳିଆ ଯୋଜନାର ଅନ୍ତର୍ଭୁକ୍ତ, ସେଇମାନେ ହିଁ ଆପ୍ଲାଏ କରୁଛନ୍ତି। ତ ଉପରେ ଠିକ୍ ମାରିବେ ଏଇଠି। ତ ଠିକ୍ ମାରିବେ। ତ ମାରିଲା ପରେ ଫ୍ରେଣ୍ଡସ୍, ଯେଉଁ ଅଛି ସେ ଯେଉଁ ଦୁଇଟି ଅପସନ୍ ଅଛି, "I am not a receive of the any other scholarship scheme." ତ ଆ ଅର୍ଥ ହେଉଛି ଫ୍ରେଣ୍ଡସ୍, ମାନେ ଆପଣମାନେ ଏ ଯେଉଁ ଓଡ଼ିଶା ସରକାର ଅନ୍ତର୍ଭୁକ୍ତ ଆଉ କୌଣସି ସ୍କଲାରସିପ୍ ଆପଣ ପାଉନଥିବେ କି ଆପ୍ଲାଏ କରିନଥିବେ, ଯେଉଁଟାକି ପ୍ରେରଣା ସ୍କଲାରସିପ୍ ରହୁଛି, ସେଭଳି ଯେଉଁ ମେଧାବୃତ୍ତି ସ୍କଲାରସିପ୍ ଯେଉଁ ରହିଛି, ତ ସେଥିରେ ଆପଣ ଅନ୍ତର୍ଭୁକ୍ତ ନଥିବେ କି ଆପଣ ଆପ୍ଲାଏ କରିନଥିବେ। ଯଦି ସେଥିରେ ଆପଣ ଆପ୍ଲାଏ କରିନଥିବେ, ତାହେଲେ ଏଥିରେ ଆପଣ ଇଲିଜିବୁଲ୍ ହେବେ। ତ ଯଦି ଆପ୍ଲାଏ କରିଛନ୍ତି, ତ ଆପଣ ଏଥିରେ ଇଲିଜିବୁଲ୍ ହେବେ ନାହିଁ। ତ ଏଇଠି ଆପଣ ଯେଉଁ ଅଛି ସିଲେକ୍ଟ କରିପାରିବେ, ଯଦି ଆପଣ ମାନେ ଆନାଦର ସ୍କଲାରସିପ୍ ସ୍କିମ୍ ଆପଣ ସୁଇଚ୍ କରିବାକୁ ଚାହୁଁଛନ୍ତି କାଳିଆ ଯେଉଁ ସ୍କଲାରସିପ୍, ଏଇଠି ଆପଣ ଦେଇକି ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଯାହା ଆଶା କରାଯାଉଛି, ମୁଁ ଯାହା ଖବର ମାନେ ପାଇଛି କି ପାଖାପାଖି 20,000 ଟଙ୍କା ଲେଖାଏ ରାଜ୍ୟ ସରକାର ଦେବେ। ତ ଫ୍ରେଣ୍ଡସ୍, ତ ନିଶ୍ଚିନ୍ତ ଭାବରେ ଫ୍ରେଣ୍ଡସ୍, ଆପଣମାନେ ଏହିପରି ପ୍ରୋସେସ୍ରେ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ଜଣାନ୍ତୁ। ତ ଯେଉଁମାନେ ଏଇ କୋର୍ସ କରୁଥିବେ, ନିଶ୍ଚିନ୍ତ ଯଦି ତାଙ୍କର କାଳିଆ ଯୋଜନାରେ ତାଙ୍କ ଫ୍ୟାମିଲିରେ ହିତାଧିକାରୀ ଥିବେ, ବେନିଫିସିଆରୀ ଥିବେ, ସେମାନେ ଆପ୍ଲାଏ କରନ୍ତୁ ଆଉ ଯେଉଁ କାଳିଆ ସ୍କଲାରସିପ୍ ପାଇ ବହୁତ ଉପକୃତ ହୁଅନ୍ତୁ, ପାଠ ପଢ଼ିବାରେ ସହାୟତା ହେବ କାଳିଆ ସ୍କଲାରସିପ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ।